ନିଜର ସଫଳତାକୁ ନେଇ ଅନ୍ୟକୁ ଈର୍ଷାନ୍ୱିତ କରିବା ଉଚିତ ନୁହେଁ, କାରଣ ଏହା ତୁମର ବିଫଳତାକୁ ଯିବା ପାଇଁ ଏକ ମାର୍ଗ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ବୃଷଭ ରାଶିର ମହିଳାମାନଙ୍କ ପାଇଁ କିଛି ଖାସ୍। ବୃଷଭ ରାଶିର ମହିଳାମାନଙ୍କର କ'ଣ ବିଶେଷତା, କ'ଣ ସ୍ୱଭାବ ରହିଛି, ପ୍ରକୃତି, ରହସ୍ୟ, ଚରିତ୍ର, ଗୁଣ ବା ଅବଗୁଣ, ଏ ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହା ସହିତ ଆପଣଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ନିଶ୍ଚୟ ଆଲୋଚନା କରିବା। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ ଏବଂ ଜାତକର ପରାମର୍ଶ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ନିଶ୍ଚୟ ଜଏନ୍ କରନ୍ତୁ। ଯଦି ଆପଣଙ୍କର ବୃଷଭ ରାଶି, ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ନୁହନ୍ତି ତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଦ୍ୱିତୀୟ ନମ୍ବର ରାଶି ହେଉଛନ୍ତି ବୃଷଭ, ଯାହାଙ୍କର ଆଧିପତ୍ୟ ଶୁକ୍ର ଗ୍ରହ। ଏହା ଏକ ପୃଥିବୀ ତାତ୍ତ୍ୱିକ ରାଶି। ଏହି ରାଶିର ମହିଳାମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ୱାର୍କିଂ ପ୍ଲେସ୍ ହେଉ ଅବା ଗୃହ କାର୍ଯ୍ୟ ହେଉ, ଏମାନଙ୍କର କାମ କାର୍ଯ୍ୟ ବହୁତ ସୁନ୍ଦର। ମ୍ୟାନେଜମେଣ୍ଟ ସିଷ୍ଟମରେ ନିଜକୁ ସବୁବେଳେ ଆଗରେ ରଖିଥାନ୍ତି, କିନ୍ତୁ ଅଳ୍ପ ବହୁତ ଚିଡ଼ଚିଡ଼ା ସ୍ୱଭାବ ବା ଜିଦ୍ଦି ପ୍ରକୃତିର ମହିଳା ବିଶେଷ ଅଟନ୍ତି। ଛୋଟ ଛୋଟ କଥାରେ ଜଲ୍ଦି ଚିଡ଼ଚିଡ଼ି ଯାଆନ୍ତି। ଏମାନଙ୍କର କଥାବାର୍ତ୍ତାରେ କେହି ବି ଆକର୍ଷିତ ହୋଇଯାଆନ୍ତି। କାଉନସିଲିଂ, କମ୍ପ୍ୟୁଟର ଡିଜାଇନ୍ କ୍ଷେତ୍ରରେ ଏହି ମହିଳାମାନେ ସର୍ବୋପରି ଆଗରେ ହୋଇଥାନ୍ତି। ନିଜର ପରିବାରର ଧ୍ୟାନ ରଖିବା, ସପୋର୍ଟ କରିବା, ଯତ୍ନ ନେବା ଏହି ରାଶିର ମହିଳାମାନଙ୍କୁ ପସନ୍ଦ। ଏହି ମହିଳାମାନେ ଭବିଷ୍ୟତକୁ ନେଇ ବେଶୀ ଚିନ୍ତିତ ମଧ୍ୟ ହୋଇଥାନ୍ତି। ସଞ୍ଚୟ କଳା ସବୁଠାରୁ ଅଧିକ ଏମାନଙ୍କ ମଧ୍ୟରେ ଥାଏ। ଯେତେ ବି ରାଶି ଆପଣ ଦେଖିବେ, ସବୁଠାରୁ ସଞ୍ଚୟ କରିପାରୁଥିବା ମହିଳା ହେଉଛନ୍ତି ବୃଷଭ ରାଶି। ଏମାନେ ନିଜର କ୍ୟାରିୟରକୁ ନେଇ ବହୁତ ଚିନ୍ତା କରିଥାନ୍ତି ବା ଫ୍ୟୁଚରକୁ ନେଇ ଅଧିକ ଚିନ୍ତା କରିବା ବା ନିଜର ପରିଶ୍ରମ ଅନୁଯାୟୀ ଏମାନେ କେବେ ଫଳ ପାଇନଥାନ୍ତି, ଯାହାଦ୍ୱାରା ସମୟ ସମୟ ଏମାନେ ଡିପ୍ରେସନ୍ ହୋଇଯାଆନ୍ତି, କାହିଁକିନା ଏମାନେ ଅଧିକ ପରିଶ୍ରମୀ ହୋଇଥାନ୍ତି। ସେଭିଙ୍ଗସ୍ କରିବାକୁ ଚାହୁଁଥିଲେ ବି ଏମାନଙ୍କର ଅଧିକ ଖର୍ଚ୍ଚ ହୋଇଯାଏ। ଶୁକ୍ର ଗ୍ରହ ଆଧିପତ୍ୟ ତ ନାଚିବା, ଗାଇବା ଅଥବା ଗୀତ ଶୁଣିବା ଏମାନଙ୍କୁ ପସନ୍ଦ ହୋଇଥାଏ। ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ରହିବା ମଧ୍ୟ ଏମାନଙ୍କୁ ପସନ୍ଦ ଥାଏ। ଇଭେନ୍ ଏମାନେ ଯେମିତିକି ଲକ୍ଜରିୟସ୍ ଲାଇଫ୍କୁ ଯିବା, ଭଲ ଷ୍ଟାଇଲରେ ରହିବା, ସେସବୁ ଏମାନଙ୍କୁ ପସନ୍ଦ ଥାଏ। କିନ୍ତୁ ମଣିଷର କର୍ମ ହିଁ ତାହାକୁ କହିଥାଏ ସେ କେଉଁ ଜୀବନରେ ବଞ୍ଚିବା ସ୍ୱାଭାବିକ ହେବ। ଏମାନେ ବହୁତ ଇମୋସନାଲ୍ ନୁହନ୍ତି ପ୍ରକୃତରେ, କିନ୍ତୁ ଏମାନଙ୍କ ଭିତରେ ଗୋଟେ ବୁଝିବାର ଶକ୍ତି ବହୁତ ଥାଏ। ପୃଥିବୀ ତାତ୍ତ୍ୱିକ ରାଶି ତ ବହୁତ ବାଲାନ୍ସିଂ ପ୍ରକୃତିର ମହିଳା। ଚତୁରତା ହୋଇଥାଏ, କିନ୍ତୁ ବହୁତ ଅଧିକ ବି ନୁହେଁ, ଯେତିକି ଆବଶ୍ୟକତା। ପ୍ରକୃତିରେ ଶାନ୍ତ ଏବଂ ସରଳ ସ୍ୱଭାବର ହୋଇଥାନ୍ତି ଏହି ରାଶିର ମହିଳା। ବହୁତ ଅଧିକ କ୍ରୋଧିତ ହୋଇନଥାନ୍ତି। ସମସ୍ତଙ୍କ ସହିତ ସରଳତାର ସହିତ କଥା ହେବା, ଏକ ଭଲ ସ୍ୱଭାବରେ ବ୍ୟବହାର କରିବା ଏମାନଙ୍କର କର୍ତ୍ତବ୍ୟ। ଯାହା ସହିତ ମିଶନ୍ତି ବା କଥା ହୁଅନ୍ତି, ଗୋଟିଏ ନିଜର ପଣ କରିବାର ଇଚ୍ଛା ଏମାନଙ୍କର ରହିଥାଏ। ବହୁତ ଅହଙ୍କାର ମଧ୍ୟ ହୋଇନଥାନ୍ତି। ନିଜର ଜୀବନକୁ ଅଧିକ ସରସ କରିବା ପାଇଁ ପ୍ରତିଦିନ ଏହି ରାଶିର ମହିଳାମାନଙ୍କୁ ମୁଁ କହିବି, ଶୁକ୍ର ଗ୍ରହଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତିଦିନ ଆପଣ ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶୁକ୍ରବାର ଘରେ ତିଆରି ହେଉଥିବା ପ୍ରଥମ ରୁଟିକୁ ନେଇ ଗାଈକି ଖାଇବାକୁ ଦିଅନ୍ତି। ଦେବା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ସନ୍ତୁଷ୍ଟ ହେବେ। ଆପଣଙ୍କ ରାଶିର ମାଲିକ ସନ୍ତୁଷ୍ଟ ହେଲେ ଆପଣ ଜୀବନ ବହୁତ ଭଲରେ ଯିବ। ଯେଉଁ ବନ୍ଧୁଗଣଙ୍କୁ ମୁଁ ପୁଣି ଥରେ କହି ରଖୁଛି, ହସ୍ତରେଖାର ପରାମର୍ଶ ଦରକାର ଅଥବା ଜାତକର ପରାମର୍ଶ ଦରକାର, ନିଶ୍ଚୟ ଡିସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କକୁ ଆସନ୍ତୁ। ଧନ୍ୟବାଦ।